କାଲି ଯାଏ ସବୁ ଥିଲା ଠିକ୍ଠାକ୍। ଟାଇମ୍ସ ୱାନ୍ ଓଡ଼ିଆରେ ଖବର ବାଜିବା ପରେ ଚେତିଲା କାମାକ୍ଷାନଗର ପଶ୍ଚିମ ବନଖଣ୍ଡ। ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସରେ ଲାଗିଲା ରୋକ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ କଥା। ଜଙ୍ଗଲ ଜମିରେ ତିଆରି ହେଉଥିଲା ମାର୍କେଟ କମ୍ପ୍ଲେକ୍ସ। ଟାଇମ୍ସ ୱାନ୍ ଓଡ଼ିଆରେ ହେଲା ଖବର ପ୍ରସାରଣ। ଚେତିଲା ବନ ବିଭାଗ, କାମରେ ଲାଗିଲା ରୋକ। ଆପଣ ଦେଖୁଥିବା ଏଇ ଜାଗାରେ ଅନେକ ଗଛକୁ ସଫା କରି ମାର୍କେଟ କମ୍ପ୍ଲେକ୍ସ ତିଆରି କରୁଥିଲେ ବାଟଗାଁର ଠିକାଦାର ପ୍ରଦ୍ୟୁମ୍ନ ବରାଳ ଆଲିଆସ୍ ରାଜା ଏବଂ ତାଙ୍କର ସମ୍ପର୍କୀୟ ଜେଜେ ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟକାନ୍ତ ବରାଳ। ଉଭୟ ଭଲ ଭାବେ ଜାଣିଛନ୍ତି ଏହା ସମ୍ପୂର୍ଣ୍ଣ ବେଆଇନ। ସରକାରୀ ଜଙ୍ଗଲରୁ ଗଛ କାଟି ଜାଗା ମାଡ଼ି ବସିବା ଆଉ ବିନା କୌଣସି ଅନୁମତିରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବା ଏକ ଗର୍ହିତ ଅପରାଧ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବାଟଗାଁ ପଞ୍ଚାୟତର ଥିବା ଶହ ଶହ ଏକର ସରକାରୀ ଜମିକୁ ପ୍ରଶାସନର ସ୍ଥାଣୁତା, ନୀରବତା, କିଛି ଜଙ୍ଗଲ ମାଫିଆମାନଙ୍କୁ ସପକ୍ଷରେ ଯିବା ଫଳରେ ଶହ ଶହ ଏକର ବର୍ତ୍ତମାନ ସେଠାରେ ଦଖଲ କରି ତାକୁ ବିକ୍ରି କରାଯାଉଛି। ସରକାରୀ ଅଧିକାରୀ ଯଦି ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓଠୁ ଆରମ୍ଭ କରିକି ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି ଜଙ୍ଗଲ ବିଭାଗର, ସେ ଜାଗାକୁ ସେ କବଳରୁ ମୁକ୍ତ କରିବା ଆବଶ୍ୟକତା, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା।
ଜଙ୍ଗଲ ଜମିକି ଜବରଦସ୍ତି କଟିଂ କରିବା ଏବଂ ସେଥିରେ ଇଲିଗାଲ କନଷ୍ଟ୍ରକ୍ସନ୍ କରିବା, ସେଟା ଆଇନ ଅନୁସାରେ ନିଶ୍ଚିତ ଦଣ୍ଡନୀୟ ଅପରାଧ। ଫରେଷ୍ଟ କନଜରଭେସନ୍ ଆକ୍ଟ 1980 ହିସାବରେ, ଆଇନ ହିସାବରେ ଏବଂ ଆମର ସ୍ପେଶିଆଲି ଯେଉଁମାନେ ଡିଫରେଷ୍ଟେସନ୍ କରୁଛନ୍ତି ଏବଂ ଇଲିଗାଲ କଟିଂ କରୁଛନ୍ତି, ଇଲିଗାଲ ପୋଜିସନ୍ କରୁଛନ୍ତି, ଇଲିଗାଲ ଆମର ତାପରେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, according to section 33 of Indian Forest Act 1927, they will be punished for 6 months to above for 3 years.
ତେବେ ରାଜା ଏବଂ ସୂର୍ଯ୍ୟକାନ୍ତ କରିଥିବା କାମ କ'ଣ ଅପରାଧ ନୁହେଁ କି? ଆଉ କିଭଳି କାମ କରିଥିଲେ ବନ ବିଭାଗ ନେଇଥାନ୍ତା ପଦକ୍ଷେପ। ବାଟ ଗାଁ ଜଙ୍ଗଲରୁ ସାଇକେଲରେ କାଠ ବୋହୁଥିବା ଦିନ ମଜୁରିଆଙ୍କ ଉପରେ ବନ ବିଭାଗ କର୍ମଚାରୀଙ୍କ କଡ଼ା ନଜର। ଏମିତିକି ସେମାନଙ୍କୁ ଧରି ଜେଲ୍ ପଠାଇବା ଯାଏ କଥା ଯାଏ। ହେଲେ ବର୍ଷ ବର୍ଷର ବଢ଼ିଲା ଗଛଗୁଡ଼ିକୁ କାଟି ତିଆରି ହେଉଥିଲା ମାର୍କେଟ କମ୍ପ୍ଲେକ୍ସ। କିନ୍ତୁ ବନ ବିଭାଗ କର୍ମଚାରୀଙ୍କ ଆଖି କ'ଣ, ପାଦ ବି ପଡ଼ିଲାନି, ପାଟି ବି ଖୋଲିଲାନି।
ଆପଣ ତ କୋଉଠି ଭୁବନେଶ୍ୱରରେ ରହିଲେ, ମୁଁ ଘର କରିଛି ବୋଲି ଆପଣ କେମିତି ଜାଣିଲେ କୋଉଠି ଘର କରିଛି? ଶୁଣନ୍ତୁ, ସେ ଜାଗା 66 ମସିହାରୁ ମୋ ବାପା ତାକୁ କିଣିକି ରଖିଛନ୍ତି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ବାପା କିଣିକି ରଖିଥିଲେ।
ଏଇ ଯୋଉ ଜାଗା କିଣା ହେଇଛି, ରେକର୍ଡ ଜାଗା, ସେ ଜାଗା ସହିତ ଏ ତଇରାର ସମସ୍ତେ ଆଜିକାଲି ସେମିତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କିଣୁଛନ୍ତି ମଧ୍ୟ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯଦି ସମସ୍ତେ କରୁଛନ୍ତି, ଯଦି ମୁଁ ଖଣ୍ଡେ ଦଖଲ କଲି, ସେଥିରେ ମୋର ଅସୁବିଧା, ଆପଣଙ୍କର ଅସୁବିଧା କଣ ହେଲା?
ଜଙ୍ଗଲ ଜମି ସଫା ନେଇ ବନଖଣ୍ଡ ଅଧିକାରୀ କହିଛନ୍ତି, ଏ ବିଷୟ ଆମ ନଜରରେ ଅଛି। ଆପଣଙ୍କର ଯୋଉ ବାଟଗାଁ ବିଜୁ ଯୁବ ବାହିନୀ ପଛପଟେ ଜଙ୍ଗଲ ସଫା ହେଇ ତିଆରି ଚାଲିଛି ମାର୍କେଟ କମ୍ପ୍ଲେକ୍ସ, ଆପଣଙ୍କ ପାଖରେ ସେଇ ବିଷୟରେ କିଛି ଖବର ଅଛି କି?
ଖବର ଅଛି, ଆମେ ଇନକ୍ୱାରି କରୁଛୁ, ସେ ବିଷୟରେ କିଛି ଇନକ୍ୱାରି ଅଛି ହେଲା।
ଆଜ୍ଞା।
ଅନ୍ the inquiry, on the ତଦନ୍ତରେ ଚାଲିଛି ସେଟା।
ଜଙ୍ଗଲକୁ ସଫା କରିକି ଗାଁର ଦୁଇ ଜଣ, ଜଣେ ଠିକାଦାର ହଉଛନ୍ତି ପ୍ରଦ୍ୟୁମ୍ନ ବରାଳ ଆଉ ଜଣେ ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟକାନ୍ତ ବରାଳ, ସେମାନେ ଗଛ ସଫା କରିକି କରିଛନ୍ତି। ତା ଉପରେ ଆପଣ କଣ କିଛି ଖବର ଅଛି ଆଉ କିଛି ଇନଭେଷ୍ଟିଗେସନ କରିଛନ୍ତି?
ମୁଁ ଏବେ ପାଟାକି ଏନକ୍ୱାରି କରୁଛି।
ଜଙ୍ଗଲ ସଫା କରି ମାର୍କେଟ କମ୍ପ୍ଲେକ୍ସ ତିଆରି କରିବା ଘଟଣା ଟାଇମ୍ସ ୱାନ୍ ଓଡ଼ିଆ ସାମ୍ନାକୁ ଆଣିବା ପରେ ବନ ବିଭାଗ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ତାଙ୍କ ଦାୟିତ୍ୱ ସାରିଦେଲେ। ଶୁଖିଲା କାଠ ଆଣୁଥିବା ବ୍ୟକ୍ତି ଯଦି ବନ୍ଧା ହେଇପାରୁଛନ୍ତି, ତେବେ ଗଜା ଗଛ କାଟି ଜଙ୍ଗଲ ସଫା କରୁଥିବା ସୂର୍ଯ୍ୟ ସାର୍ ଓ ଠିକାଦାର ପ୍ରଦ୍ୟୁମ୍ନ ବରାଳଙ୍କ ବିରୋଧରେ ପଦକ୍ଷେପ ନିଆଯିବନି କାହିଁକି? ନା ସେମାନଙ୍କୁ ସାତ ଖୁଣ ମାଫ, ନା ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ? ଇଏ ତ ଗଲା ସାଧାରଣ ଜଙ୍ଗଲ କଥା। ଆହୁରି ରହିଛି ରିଜର୍ଭ ଫରେଷ୍ଟର ଗୁମର କଥା। ପାର୍ଟ 6ରେ ଦେଖିବେ ସବସିଡ୍ ଏବଂ ରିଜର୍ଭ ଫରେଷ୍ଟର ରାଜା। କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ।
ଝୁମୁକା ସ୍ମାଇଲ୍ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ୍ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ୍ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, ଓ ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।